ଦୁର୍ଦ୍ଦାନ୍ତ ଅପରାଧୀ ଦୁନିଆ ସାହୁ ହତ୍ୟା ମାମଲାରେ ୫ ଜଣଙ୍କୁ ବାନ୍ଧିଲା ସଦର ଥାନା ପୋଲିସ। ଗତ 27 ତାରିଖରେ ହୋଇଥିଲା ହତ୍ୟାକାଣ୍ଡ। ନାରାୟଣପୁର ଗାଁର ସୂର୍ଯ୍ୟ ସାହୁ ସଦର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ସେ ଗତ 27 ତାରିଖ ଦିନ ପ୍ରାୟ ସନ୍ଧ୍ୟା 6ଟା 30 ସମୟରେ ଘରେ ନଥିବା ବେଳେ ତାଙ୍କ ପତ୍ନୀ କୁନି ସାହୁ ଏବଂ ବଡ଼ ପୁଅ ଡୁନିଆ ସାହୁ ଘରେ ଥିଲେ ଏବଂ ତାଙ୍କ ପଡ଼ୋଶୀ ଦୁର୍ଯ୍ୟୋଧନ ପ୍ରଧାନ ଏବଂ ତାଙ୍କ ସହଯୋଗୀ କୋରା ରାଉଲା, ସାଗର ପଣ୍ଡା, ସୁରେଶ ବେହେରା ଏବଂ ଅନ୍ୟମାନେ ତାଙ୍କ ଘରେ ପଶି ତାଙ୍କ ପୁଅକୁ ଆକ୍ରମଣ କରିଥିଲେ। ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତାଙ୍କ ଆହତ ପତ୍ନୀ ଏବଂ ଉଭୟ ପୁଅଙ୍କୁ ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରିଥିଲା। ଚିକିତ୍ସା ଚାଲିଥିବା ବେଳେ ଡାକ୍ତର ତାଙ୍କ ବଡ଼ ପୁଅ ଡୁନିଆ ସାହୁଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଲିଖିତ ଅଭିଯୋଗକୁ ଭିତ୍ତି କରି ସଦର ଥାନା ପୋଲିସ ଅନୁସନ୍ଧାନ କରିବା ବେଳେ ମୃତକ ଡୁନିଆ ସାହୁ ଅନେକ ଅପରାଧିକ ମାମଲାରେ ଜଡ଼ିତ ଥିବା ଜାଣିବାକୁ ପାଇଥିଲେ। ଅଭିଯୁକ୍ତ ଦୁର୍ଯ୍ୟୋଧନ ସାହୁ ହେଉଛନ୍ତି ମୃତ ଡୁନିଆ ସାହୁଙ୍କ ପଡ଼ୋଶୀ। ଅଭିଯୁକ୍ତ କୋରା ରାଉଲା ମୃତ ଡୁନିଆ ସାହୁଙ୍କ ଉପରେ 6 ବର୍ଷ ପୂର୍ବରୁ ନଗଦ ଟଙ୍କା ଲୁଟି ନେଇଥିବାରୁ ତାଙ୍କ ମଧ୍ୟରେ ଅସନ୍ତୋଷ ରହିଥିଲା। ତେବେ ଗତ 27 ତାରିଖରେ ମୃତ ଡୁନିଆ ସାହୁ ଭିକୁ ଜେନା ଏବଂ ତାଙ୍କ ପୁଅକୁ ମଧ୍ୟ ଆକ୍ରମଣ କରିଥିଲା। କିନ୍ତୁ ସେମାନେ ପୋଲିସ ଷ୍ଟେସନରେ ରିପୋର୍ଟ କରିନଥିଲେ ଏବଂ ଡୁନିଆ ସାହୁଙ୍କଠାରୁ ପ୍ରତିଶୋଧ ନେବାକୁ ନିଷ୍ପତ୍ତି ନେଇଥିଲେ। ଅଭିଯୁକ୍ତ ବ୍ୟକ୍ତିମାନେ ହେଉଛନ୍ତି ଦୁର୍ଯ୍ୟୋଧନ ପ୍ରଧାନ, ଭିକୁ ଜେନା ବ୍ରହ୍ମପୁରରେ ମେସନ ଭାବରେ କାମ କରୁଥିଲେ ଏବଂ ଅଭିଯୁକ୍ତ ସୁରେଶ ବେହେରା ଏବଂ ସାଗର ପଣ୍ଡାଙ୍କ ସହ ଯୋଗାଯୋଗରେ ଥିଲେ। ତେବେ ବ୍ୟକ୍ତିଗତ ପ୍ରତିଦ୍ୱନ୍ଦିତା କାରଣରୁ ଡୁନିଆ ସହିତ ଉଭୟ ସୁରେଶ ବେହେରା ଏବଂ ସାଗର ପଣ୍ଡାଙ୍କର ପୂର୍ବ ଶତ୍ରୁତା ରହିଥିଲା। ସେମାନେ ଡୁନିଆ ସାହୁକୁ ରାସ୍ତାରୁ ହଟାଇବା ପାଇଁ ସୁଯୋଗ ଖୋଜୁଥିଲେ। ତଦନୁସାରେ ଯେତେବେଳେ ଅଭିଯୁକ୍ତ ଦୁର୍ଯ୍ୟୋଧନ ପ୍ରଧାନ ସେମାନଙ୍କ ନିକଟକୁ ଆସିଲେ, ସମସ୍ତେ ସନ୍ଧ୍ୟାରେ ଡୁନିଆ ସାହୁଙ୍କୁ ହତ୍ୟା କରିବାକୁ ଯୋଜନା କରିଥିଲେ। ତେବେ ଆକ୍ରମଣ ଦିନ ମୃତକ ତାଙ୍କ ଘରେ ଉପସ୍ଥିତ ଥିବା ନାରାୟଣପୁରର ଟିଲୁ ସ୍ୱାଇଁ ସେମାନଙ୍କୁ ସୂଚନା ଦେଇଥିଲେ। ସେହି ଦିନ ସନ୍ଧ୍ୟାରେ ଅଭିଯୁକ୍ତ ବ୍ୟକ୍ତି ଦୁର୍ଯ୍ୟୋଧନ ପ୍ରଧାନ, ଭିକୁ ଜେନା, କୋରା ରାଉଲା, ସାଗର ପଣ୍ଡା ଏବଂ ସୁରେଶ ବେହେରା ନାରାୟଣପୁର ଯାଇ ଘରେ ପଶି ସେମାନଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣରେ ଡୁନିଆ ସାହୁ, ତାଙ୍କ ମା କୁନି ସାହୁ ଓ ଭାଇ ଗୁରୁତର ହୋଇଥିଲେ। ତେବେ ଡୁନିଆ ସାହୁଙ୍କର ମୃତ୍ୟୁ ଘଟିଥିବା ବେଳେ ଆହତମାନଙ୍କ ମେଡିକାଲରେ ଚିକିତ୍ସା ଜାରି ରହିଛି। ତେବେ ଏହି ହତ୍ୟାକାଣ୍ଡ ଘଟଣାରେ ସମ୍ପୃକ୍ତ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିଛି ସଦର ଥାନା ପୋଲିସ। ସେମାନଙ୍କଠାରୁ ହତ୍ୟାକାଣ୍ଡରେ ବ୍ୟବହୃତ ଦୁଇଟି କାତିକୁ ଜବତ କରିଛି ପୋଲିସ। ତେବେ ଆଜି ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଏସ୍ପି ଡାକ୍ତର ଶ୍ରବଣା ବିବେକ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।